ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ବୋଇଲେ ମୋ ଲାଇଫ୍ର ସବୁଠୁ ଖରାପ ଦିନ ଥିଲା ସେଇଟା। ଆଉ ଗୋଟେ ବଡ଼ ଟେନସନ୍ ମୋ ପାଖକୁ ଆସିଛି ଏବେ। Hello friends, welcome back to the channel. ଏବେ ଟାଇମ୍ ହେଲାଣି ଅପରାହ୍ନ 4ଟା 7, ଆଉ ମୁଁ ଏବେ ଦୋକାନରୁ ଜଷ୍ଟ ଆସିଲି। ଆଉ ଭୋକ ବି ଲାଗିଲାଣି ପ୍ରବଳ ଜୋରସେ। ଖାଇଦେବା, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ଆଉ ଓକେ, ଆଉ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଆଜି ବହୁତ ଲେଟ୍ରେ, ବହୁତ ଲେଟ୍ ମାନେ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ଆଉ କ'ଣ କରିବା, ଟିକେ ମୁଣ୍ଡଟା ଟିକେ ଟେନସନ୍ ଅଛି ତ, ସବୁଆଡ଼ୁ ସବୁଆଡ଼ୁ ଭାବିକି ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖାଯାଉ, ଆଜି କରିବା କି କାଲି କରିବା, କେଉଁଦିନ ସେୟାର କରିବା, ଭଲ ଲାଗୁନି କିଛି। ହଉ, ଖାଇଦେବା, ତାପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଭୋକ ଲାଗିଲାଣି ଯେ ଆଉ କହିବା କଥା ନାହିଁ। ମୁଁ ଷ୍ଟାର୍ଟ କରିସାରିଲିଣି, ଆପଣମାନଙ୍କୁ ଦେଖାଉଛି। ଭାତ ଆଉ ଏ ବଡ଼ ପାତୁଆ ଟିକେ ବାବା ରଖିଥିଲେ, ପାତୁଆ ବେସର ଟିକେ ହେଇଛି ଆଉ ପିଆଜ। ଆଉ ଖାଇଦେବା, ତାପରେ ପଛେ ଦେଖାଉଛି ଆପଣଙ୍କ ସହିତ। ଏବେ ଟାଇମ୍ ହେଲାଣି ରାତି 9ଟା 23। ଆଜି ବ୍ଲଗ୍ ଫ୍ଲଗ୍ କିଛି ନାହିଁ। ମୁଁ ଆପଣଙ୍କ ସହିତ ଟିକେ କଥା ହେବାକୁ, ମୁଁ ଆକ୍ଚୁଆଲି କିଛି ସେୟାର କରିବା ପାଇଁ ଚାହୁଁଛି ଆପଣଙ୍କ ସହିତ। ସେୟାର କ'ଣ, ମୁଁ ଆପଣଙ୍କୁ କାଲି କହୁଥିଲା ପରି ଟିକେ ମୁଁ ଟେନସନ୍ ଅଛି, ଆଉ ଜିନିଷଟା କ'ଣ ଆପଣଙ୍କୁ ଜଣେଇବି ବୋଲି କହୁଥିଲି। ମୁଁ କହିଲି ଟିକେ ସେୟାର କଲେ ଟିକେ ଭଲ ଲାଗିବ। ଆଉ ସେଇଟା ସେୟାର କରିବା ପୂର୍ବରୁ ମୁଁ ଷ୍ଟାର୍ଟିଂରୁ ମୋ ଲାଇଫ୍ଟା କହୁଛି ଆପଣଙ୍କୁ, କହିଲେ ଆପଣ ଟିକେ ଜାଣିପାରିବେ ଜିନିଷଟା। ବୋଇଲେ ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ କେମିତିଆ ରହେ, ସବୁବେଳେ ଖୁସି ରହେନି କି ସବୁବେଳେ ଦୁଃଖ ରହେନି। କେତେବେଳେ ଖୁସି ଥାଏ, କେତେବେଳେ ଦୁଃଖ ଥାଏ, କେତେବେଳେ ଆପଣଙ୍କୁ ବହୁତ କଷ୍ଟ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଆପଣ ଯଦି ଗିଭ୍ ଅପ୍ କରିଦେବେ, ସେଇଟା ପୁଣି ଅସୁବିଧା। ଗିଭ୍ ଅପ୍ କରିଦେଲା ମାନେ କ'ଣ ହେବ ନା, ଆପଣ ସେଇଟା ହାରିଗଲେ, ଆଉ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସାହସ ପାଇବନି। ତ ଜିନିଷଟା ମୁଁ କହିଲେ ଆପଣ ଜାଣିପାରିବେ। ଓକେ, ଆକ୍ଚୁଆଲି ମୁଁ ବିଜନେସ୍ ଷ୍ଟାର୍ଟ କଲିଣି 2011 10 ମସିହା ହେବ, 2010ରୁ। ଏବେ 12 ଇୟର୍ସ ହେଇଗଲା। ବିଜନେସ୍ ପୁରା ନମ୍ବର ୱାନ୍ ଚାଲିଥିଲା। ମୁଁ ମୋ ଲାଇଫ୍ରେ ମୁଁ ତ ଆକ୍ଚୁଆଲି ବିଜନେସ୍ କରିବାକୁ ବହୁତ ଇଚ୍ଛା ଥିଲା, ତ ମୁଁ ବିଜନେସ୍ ବି କଲି। ଆହୁରି ତ ବହୁତ ଜିନିଷ ଅଛି, କହିଲେ ସରିବନି, ସେଇଟା ମୁଁ କହୁନି, ମୁଁ ଡାଇରେକ୍ଟ ଏଇଠୁ ଷ୍ଟାର୍ଟ କରୁଛି। ତ ବିଜନେସ୍ ଚାଲିଲା। ବିଜନେସ୍ ଚାଲିଲା ପରେ ତ ବିଜନେସ୍ ପୁରା ପରଫେକ୍ଟଲି ଚାଲିଥିଲା। ତ 2019ରେ ମୋର ମ୍ୟାରେଜ୍ ହେଲା ଫେବୃଆରୀ ମାସରେ। ଆଉ ତାପରେ ବି ୱାନ୍ ଇୟର୍ ଯାଏଁ ପୁରା ପରଫେକ୍ଟ ଥିଲା, ବହୁତ ପରଫେକ୍ଟ ଥିଲା, ବଢ଼ିଆ ଥିଲା। ତା ପୂର୍ବରୁ ମୁଁ ଘର ଫର ବନେଇ ଦେଇଥିଲି ସବୁ, ମ୍ୟାରେଜ୍ ବି ହେଇଯାଇଥିଲା। ଆଉ ଘର ମ୍ୟାରେଜ୍ରେ ପୁରା ବହୁତ ଖର୍ଚ୍ଚ ହେଇଯାଇଥିଲା ସବୁ। କହିବାକୁ ଗଲେ ପ୍ରାୟ ସବୁ କିଛି ଖର୍ଚ୍ଚ ହେଇଥିଲା, ଯାହା ବି ସେଭିଙ୍ଗସ୍ ଥିଲା ମୋର ସବୁ ଖର୍ଚ୍ଚ ହେଇଯାଇଥିଲା। ଘରରେ ବେଶୀ ଖର୍ଚ୍ଚ ହେଇଥିଲା। ତାପରେ ମ୍ୟାରେଜ୍ ବି ହେଲା, ମ୍ୟାରେଜ୍ ବି ଖର୍ଚ୍ଚ ହେଇଗଲା। ଲାଗି ଲାଗି କରିଦେଇଥିଲି, କାହିଁକିନା ଘର କଲି 2015ରେ, ସରିଲା 16ରେ, ନାଇଁ ସରି, 2016ରେ ଘର କଲି, ସରିଲା 17ରେ, 18ଟା ଛାଡ଼ିକି 19ରେ ମ୍ୟାରେଜ୍ ହେଲା ମୋର। ଆଉ 19 ପରେ ବି ବଢ଼ିଆ ବିଜନେସ୍ ପୁରା ବଢ଼ିଆ ଥିଲା, ପରଫେକ୍ଟ ଥିଲା, ସବୁ ଠିକ୍ ଠାକ୍ ଚାଲିଥିଲା। ୱାନ୍ ଇୟର୍ ପରେ ମ୍ୟାରେଜ୍ର ତ ଆପଣମାନେ ତ ଜାଣିଥିବେ, 2020 ମସିହାରେ ଆକ୍ଚୁଆଲି ଷ୍ଟାର୍ଟ ହେଲା କୋଭିଡ଼। ତ ଫାଷ୍ଟ ଫାଷ୍ଟ ଯେତେବେଳେ କୋଭିଡ଼ ହେଲା, କେହି କିଛି ଜାଣିନଥିଲେ ଏଇଟା ଜିନିଷଟା କ'ଣ। କିନ୍ତୁ ଯେତେବେଳେ 23 ମାର୍ଚ୍ଚ ମଧ୍ୟ ହେବ, ମୋତେ ଲାଗୁଛି 23 ମାର୍ଚ୍ଚରେ ଲକଡାଉନ୍ ହେଇଗଲା 14 ଦିନ ପାଇଁ, ସରି 14 ଦିନ, 21 ଦିନ ପାଇଁ, 21 ଦିନ ପାଇଁ ଲକଡାଉନ୍ ହେଇଗଲା। ତ ଫାଷ୍ଟ ଫାଷ୍ଟ ତ ଖୁସି ଲାଗିଲା, ବଢ଼ିଆ ଲକଡାଉନ୍ ଅଛି, ବଢ଼ିଆ ମଜା, ଆଜି ଯାଏଁ ଛୁଟି ମିଳୁଥିଲା, ପୁରା ଟେନସନ୍ ନାହିଁ, ପୁରା ଏନ୍ଜୟ କରିବା, ଆଉ ଘରେ ରହିବା, କିଛି ମଜା ମସ୍ତି କରିବା, ଏମିତି ଗୋଟେ ଭାବିଥିଲା ମଣିଷ। ତାପରେ କ'ଣ ହେଲା ନା, 21 ଦିନ ଯେମିତି ସରି ସରି ଆସିଲା, କିନ୍ତୁ ପାଖରେ ଯାହା ବି ସେଭିଙ୍ଗସ୍ ଥିଲା ସେଇଟା ବି ସରି ସରି ଆସିଲା, ସବୁ ସରିଗଲା। ଆଉ ଲକଡାଉନ୍ ହେବା ଭିତରେ ବିଜନେସ୍ରେ କ'ଣ ପ୍ରୋବ୍ଲେମ୍ ହେଲା ନା, ମୋର ସେକ୍ଟର ଏମିତିଆ, ମୁଁ ସବୁ ଏଭିଏସନ୍ ସେକ୍ଟର ଉପରେ ମୋ କାମ, ଫ୍ଲାଇଟ୍ ଟିକେଟ୍ ସବୁ କଟା ହେଇଥିଲା କଷ୍ଟମରଙ୍କର। ତ ଯେତେବେଳେ ଫ୍ଲାଇଟ୍ ସବୁ ବନ୍ଦ ହେଲା, ଲକଡାଉନ୍ ହେଲା, ଯେତେବେଳେ ଫ୍ଲାଇଟ୍ ସବୁ ବନ୍ଦ ହେଇଗଲା, ତ ବହୁତ ଟିକେଟ୍ କଟା ହେଇଥିଲା। ତ ସବୁ ଯାକ କ'ଣ ହେଲା ନା, କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଇଗଲା ଯେତେବେଳେ ପେମେଣ୍ଟ ଆସିବା ପାଇଁ ସବୁ ଲେଟ୍ ହେଲା, ରିଫଣ୍ଡ ହେବା ପାଇଁ ଲେଟ୍ ହେଲା। ସେ ସବୁ ଲାଗିଲା ବର୍ଷେ, କେଉଁଟା ଦେଢ଼ ବର୍ଷ, କେଉଁଟା 8 ମାସ, କେଉଁଟା 6 ମାସ, ଏଇଭଳିଆ ସବୁ ଟାଇମ୍ ଲେଟ୍ ହେଲା। ଟାଇମ୍ ଯେତେବେଳେ ହେଲା, ଲୋକ ଆଉ ୱେଟ୍ କଲେନି, କହିଲେ ଆମର କ୍ୟାନସଲ୍ ହେଇଯାଇଛି ଟିକେଟ୍, ଆପଣ ପଇସା ଆମକୁ ରିଟର୍ନ କରନ୍ତୁ। ତ ଲୋକ ବୁଝିବାରେ ନାହିଁ। ତ ପେମେଣ୍ଟ କ'ଣ ହେଲା, ମୋତେ ବାହାରୁ ଆଣିକି ଦେବାକୁ ପଡ଼ିଲା, କାହିଁକିନା ମୋର ପ୍ରିଭିୟସଲି ମୁଁ କ'ଣ ଘର କରିଦେଇଥିଲି, ଇଆଡ଼େ ବାହାଘର ଫାହାଘର ସବୁ ଖର୍ଚ୍ଚ ହେଇଥିଲା। ତ ପେମେଣ୍ଟଟା କ'ଣ ହେଲା ନା, ମୋ ପାଖରେ କିଛି ନଥିଲା, ଆଉ ଯାହା ବି ଥିଲା ଏ ଯେଉଁ ଲକଡାଉନରେ ବନ୍ଦ ହେଲା, ସବୁ ସେଭିଙ୍ଗସ୍ ମୋର ଖତମ। ତ ସେଭିଙ୍ଗସ୍ ଖତମ ହେଲା ଫଳରେ ବାହାରୁ ଆଣିକି ମୋତେ ଦେବାକୁ ପଡ଼ିଲା। ସେ ପଇସା ମୋତେ ମିଳିଲା, କିଛି ଅସୁବିଧା ନାହିଁ, କିନ୍ତୁ କେଉଁଟା ମିଳିଲା 4 ମାସରେ, କେଉଁଟା 6 ମାସରେ, କେଉଁଟା 8 ମାସରେ, କେଉଁଟା ବର୍ଷରେ। ଏବେ ବି ଦୁଇ ତିନିଟାର ପେମେଣ୍ଟ ମିଳିନି, କିନ୍ତୁ ହାତରୁ ମୁଁ ଦେଇଦେଇଛି।
ତ ଏଇଟା ଗୋଟେ ବ୍ରେକଡାଉନ୍ ମୋ ଆସିଲା ଲାଇଫ୍ରେ କୋଭିଡ଼ଟା। କୋଭିଡ଼ ଯୋଗୁଁ ମୋତେ ଲାଗୁଛି ମୁଁ 3 ବର୍ଷ 4 ବର୍ଷ ତଳକୁ ପଳେଇଲି। ଏଇଭଳିଆ ଜିନିଷ ସିଚୁଏସନ୍ ମୋତେ ହେଇଗଲା ମୋ ସହିତ। ତାପରେ ବି କୋଭିଡ଼ ପରେ ପୁଣି 21 ଦିନ ପରେ ପୁଣି ଆଉ 14 ଦିନ ଲକଡାଉନ୍ ହେଲା, ପୁଣି ଆଉ ଥରେ 15 ଦିନ ଲକଡାଉନ୍ ହେଲା। ଏମିତି ହେଇ 3 ମାସ ଲକଡାଉନ୍ ହେଲା। ତ ସେଇ ଭିତରେ ଯାହା ବି ସେଭିଙ୍ଗସ୍ ଥିଲା ପୁରା ନିଲ୍। ତ ଏମିତି ହେଲା। ଏମିତି ଭାବରେ ବହୁତ କଷ୍ଟମଷ୍ଟରେ ଯେ 3 ମାସ ପରେ ଦୋକାନ, 3 ମାସ ପରେ ବିଜନେସ୍ ଓପନ୍ ହେଲା। ହେଲା ପରେ ବି ବିଜନେସ୍ ନିଲ୍, ବିଜନେସ୍ ନଥିଲା 2-3 ମାସ ଯାଏଁ। ମେ ମାସ 25 ତାରିଖରେ ଖୋଲିଲା ଫ୍ଲାଇଟ୍ ସବୁ। ଫ୍ଲାଇଟ୍ ମାନେ ଓନ୍ଲି ଡୋମେଷ୍ଟିକ୍ ଖୋଲିଲା। ଡୋମେଷ୍ଟିକ୍ ଖୋଲିଲା, ସେ ପୁଣି ରେଷ୍ଟ୍ରିକ୍ସନ୍ ସହିତ, କିନ୍ତୁ ଭଲ ବିଜନେସ୍ ଥିଲା। ମେ ମାସର 2 ମାସ ପରେ ଜୁନ୍, ଜୁଲାଇ, ଅଗଷ୍ଟ ମାସଠୁ ଅପ୍ ଟୁ ଡିସେମ୍ବର ଯାଏଁ ଡୋମେଷ୍ଟିକ୍ ଫ୍ଲାଇଟ୍ ବହୁତ ଗୁଡ଼ିଏ କଟା ହେଲା। ବହୁତ ବଢ଼ିଆ ବିଜନେସ୍ ବି ଥିଲା, ଭଲ ଥିଲା। ମୋତେ ଲାଗିଲା ହଉ, ସବୁ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ, ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ। ତାପରେ କ'ଣ ହେଲା ନା, ନେକ୍ସଟ ଇୟର୍ 2021ରେ ମୋତେ ଲାଗିଲା ସବୁ ଠିକ୍ଠାକ୍ ହେଇଗଲାଣି, ଆଉ କିଛି ଅସୁବିଧା ନାହିଁ। ଇଏ ଆଉ ସବୁ ମାନେ ମାର୍ଚ୍ଚ ବେଳକୁ ନା ମେ, ମାର୍ଚ୍ଚ ନା ଏପ୍ରିଲ ବେଳକୁ ପୁଣି ଥରେ ଲକଡାଉନ୍ ହେଇଗଲା ସେକେଣ୍ଡ ୱେଭ୍ ପାଇଁ। ତ ସିଏ ଯେଉଁ ଲକଡାଉନ୍ ହେଇଗଲା, ସେଥିରେ ବି ପୁଣି ଆହୁରି ଗୋଟେ ବଡ଼ ବ୍ରେକଡାଉନ୍ ହେଇଗଲା ମୋ ସହିତ। ପୁରା ଫାଇନାନ୍ସିଆଲ କ୍ରାଇସିସ୍ ଯେଉଁ ଭଳିଆ ନାହିଁ, ସେଇଭଳିଆ ଗୋଟେ ହେଇଗଲା। ତ ପ୍ରୋବ୍ଲେମ୍ କ'ଣ ହେଲା ନା, ପୁରା ସେଥିରେ ବି ଯାହା ବି ସେଭିଙ୍ଗସ୍ ଥିଲା ସବୁ ଖତମ। ପୁଣି ଥରେ ସେଭିଙ୍ଗସ୍ କ'ଣ ଯେ ଯାହା ତ ଇନକମ୍ ହେଇଥିଲା ସବୁ ଇଆଡ଼େ ସିଆଡ଼େ ଯେଉଁ ପେମେଣ୍ଟ ସବୁ ବାକି ଥିଲା ଦିଆହେଲା। ତାପରେ ଖର୍ଚ୍ଚ ଫର୍ଚ୍ଚ ଇଏ ହେଇକି ପୁରା ସବୁ ସରିଲା। ପୁଣି ଆଉଥରେ ଲକଡାଉନ୍ ହେଲା ନା, ପୁଣି ବିଜନେସ୍, ଆମର ବିଜନେସ୍ କ'ଣ, ବିଜନେସ୍ ବନ୍ଦ ମାନେ ସବୁ ସରିଲା, ଇନକମ୍ ସୋର୍ସ ବନ୍ଦ ହେଇଗଲା। ଯାହା ସେଭିଙ୍ଗସ୍ ଥିବ ସେଇଥିରୁ ହିଁ ଖର୍ଚ୍ଚ କରିବ ତମେ। ଆଉ ବିଜନେସ୍ ଚାଲିଛି ମାନେ ସବୁ ଚାଲିଛି, ଟେନସନ୍ ନାହିଁ, ବଢ଼ିଆ। ତ ଏଇଭଳିଆ ଜିନିଷ। ତାପରେ କ'ଣ ହେଲା, 2 ମାସ ପରେ ଲକଡାଉନ୍ ଖୋଲିଲା। ଲକଡାଉନ୍ ଖୋଲିବା ପରେ ତାର ମାସେ ଦେଢ଼ ମାସ ଯାଏଁ କିଛି ବିଜନେସ୍ ହେଲାନି ଠିକ୍ ଠାକରେ, ନର୍ମାଲି ଏମିତି ଚାଲିଲା। ଆଉ ଗୋଟେ ବହୁତ ବଡ଼ ଅଘଟଣ ମୋ ସହିତ ଘଟିଗଲା, ସେଇଟା ହେଉଛି ମାମା ମୋତେ ଛାଡ଼ିକି ପଡ଼ିଲା। ସେଇଟା ମୋ ଲାଇଫ୍ର ବହୁତ ବଡ଼, ବୋଲେ ମୁଁ ଏକ୍ସପ୍ରେସ୍ କରିପାରିବିନି, ଏବେ କିଛି କହିପାରିବିନି। ମୋ ଛାଡ଼ି ପଡ଼ିଲା ମାମା। କହିବାକୁ ଗଲେ ମୁଁ ଅଲଗା ହେଇଗଲି, ଏକୁଟିଆ ହେଇଗଲି। ଯେମିତି ଲାଗିଲା ମୋତେ କେହି ନାହାନ୍ତି ମୋ ପାଖରେ, ମୁଁ ଏକୁଟିଆ ଅଛି, ମୋତେ ସମସ୍ତେ ଛାଡ଼ି ପଡ଼ିଲେ, ଏମିତି ଲାଗିଲା ମୋତେ। ତ ସେଇଟା ଗୋଟେ ବଡ଼ ବ୍ରେକଡାଉନ୍ ଥିଲା ମୋ ସହିତ। ମାମା ଯିବାର 15-20 ଦିନ ପରେ ବିଜନେସ୍ ବି ଠିକ୍ ଠାକ୍ ଚାଲିଲା, କିନ୍ତୁ ମୁଁ ଠିକ୍ ନଥାଏ ଆଉ ପରି ବି ପ୍ରେଗନେଣ୍ଟ ଥାଏ। ସେଇ ଟାଇମ୍ରେ ତାର 7 ମନ୍ଥ ଚାଲିଥାଏ। ତ ଏତେ ସବୁ ପ୍ରୋବ୍ଲେମ୍ ଭିତରେ ମାମା ଗଲା ପରେ ପୁରା ଏକୁଟିଆ ହେଇଗଲି। ମାମା ଥିଲାବେଳେ ବହୁତ ସିଏ କ'ଣ ବହୁତ ମୋଟିଭେସନ୍ କରେ ମୋତେ ବହୁତ। ବୋଲେ ମୁଁ ଯଦି ଟେନସନ୍ ଥିବି, କୋଭିଡ଼ ପରେ ବହୁତ ଟେନସନ୍ ହେଇଥିଲି, ତ ମାମା ପୁରା ସବୁବେଳେ ମୋତେ କହେ, ତୁ କିଛି ଟେନସନ୍ ହେବା ଦରକାର ନାହିଁ, ଯେଉଁଟା ହେବ ତା ସେ ହେବ, ତୁ ଟେନସନ୍ ନେନା, ମୁଁ ଅଛି ତୋ ପାଖରେ, ଏମିତି ସବୁବେଳେ କୁହେ। ଯେତେବେଳେ ମାମା ପଳେଇଲା ଛାଡ଼ିକି, ତ ମୋତେ ଲାଗିଲା ମୁଁ ବି ରହିକି କ'ଣ କରିବି, ଏଇଭଳିଆ ଲାଗିଲା ମୋତେ। ମୁଁ ରହିକି କ'ଣ କରିବି? ଯିଏ ମୋତେ ଆଜି ଯାଏଁ ଏତେ ସପୋର୍ଟ କରୁଥିଲା, ଆଜି ଯାଏଁ ଏଇ ଜାଗାକୁ ଆସିବା ପାଇଁ ସେ ହିଁ ଇନ୍ସପିରେସନ୍ ଦେଇକି ଏତେ ବଡ଼ କରିଛି। ଯାହା ବି କରିଛି ଆଜି ମୁଁ ସବୁ ତା ଯୋଗୁଁ, ସେ ହିଁ, ତା ପାଇଁ ହିଁ ମୁଁ ସବୁ ଏତିକି କରିପାରିଛି। ତ ସିଏ ଯେତେବେଳେ ମୋ ପାଖେ ନାହିଁ, ମୋତେ କେଉଁ ଭଳିଆ ଫିଲ୍ ହେଉଥିବ ଆପଣମାନେ ବି ଜାଣିପାରୁଥିବେ। ଏସବୁ ଜିନିଷ କ'ଣ କରିବା, ବହୁତ ବୋଲେ ଟ୍ରାଜେଡ଼ି ଜିନିଷଟା ହେଉଛି ମୋ ମାମା ମୋତେ ଛାଡ଼ିଗଲା। ସେଇଟା ହିଁ ମୋର ବହୁତ ବୋଲେ ମୋ ଲାଇଫ୍ର ସବୁଠୁ ଖରାପ ଦିନ ଥିଲା ସେଇଟା, ଆଉ କିଛି ନାହିଁ। ଆଜି କ'ଣ, ଆଜି ବିଜନେସ୍ ଚାଲିନି, କାଲି ବିଜନେସ୍ ଚାଲିବ, ସେଇଟା କଥା ନୁହଁ, କିନ୍ତୁ ମା ଗୋଟେ ଥର ଚାଲିଗଲେ ଆଉ ମିଳିପାରିବନି। ତ ସେଥିପାଇଁ ଆଉ ସବୁବେଳେ ମନେ ପକାଏ, କାହିଁକିନା ଯେତେବେଳେ ମୁଁ ଟେନସନ୍ ଥାଏ, ମାମା ହିଁ ଆସିକି ମୋତେ ବୁଝାଏ, କିଛି ଅସୁବିଧା ନାହିଁ, ତୁ କାହିଁ ଟେନସନ୍ ହେଉଛୁ, କିଛି ଦରକାର ନାହିଁ, ମୋର ବିଜନେସ୍ ଦରକାର ନାହିଁ, ତୁ ବସେ ଘରେ, ଏମିତି କହେ। ବୋଲେ ଫିଲ୍ ହୁଏ ଯେମିତିକି ନା କିଏ ତମ ସହିତ ଅଛି, ତମ ଫିଲିଙ୍ଗସଟା ବୁଝିପାରୁଛି, ଏଇଭଳିଆ ଜିନିଷ। ଇଆଡ଼େ ମାମା ବୁଝାଏ, ଇଆଡ଼େ ପରି ବି ବହୁତ ବହୁତ ସପୋର୍ଟ କରିଛି। ପରି ଆଜ୍ ଏ ୱାଇଫ୍ ଆକ୍ଚୁଆଲି ମୁଁ ଲକି ମନେ କରୁଛି, ତା ଭଳିଆ ୱାଇଫ୍ ମୋତେ ମିଳିଛି। ବହୁତ ବହୁତ ସପୋର୍ଟ କରେ, ସବୁ କଥାରେ ବି ମୋତେ ସପୋର୍ଟ କରେ। ମାମା ଯେମିତି ସପୋର୍ଟ କରେ, ଇଏ ବି ସପୋର୍ଟ କରେ, ପରି ବି ସେଇଭଳିଆ ସପୋର୍ଟ କରେ ମୋତେ ସବୁବେଳେ, ଆଜି ଯାଏଁ ବି। ମୁଁ ବହୁତ ଦୁଃଖ ଥିଲି, କିନ୍ତୁ ମାମା ଯିବାର 2 ମାସ ପରେ ଚେରି ଆସିଲା। ଚେରି ଆସିବା ପରେ ମନଟା ଟିକେ ହାଲକା ହେଲା, ଟିକେ ଭଲ ଲାଗିଲା। କିନ୍ତୁ ଇଆଡ଼େ ବିଜନେସ୍ କଥା ନେଇକି ମନରେ ମୁଣ୍ଡରେ ପୁରା ଟେନସନ୍ ଅଲଗା ପ୍ରକାର ଥିଲା ବିଜନେସ୍କୁ ନେଇକି।
କାହିଁକିନା କୋଭିଡ଼ ଆସିକି ସମସ୍ତଙ୍କ ହାଡ଼ ଭାଙ୍ଗି ଦେଇଥିଲା। କାହିଁକିନା ବହୁତ ବଡ଼ ବଡ଼ ବିଜନେସ୍ ସବୁ ଡାଉନ୍ ହେଇଯାଇଥିଲେ, ବହୁତ ବଡ଼ ବଡ଼ ବିଜନେସ୍ କେତେ ଗୁଡ଼ିଏ ବନ୍ଦ ହେଇଯାଇଥିଲେ। ତ ଆମେ ତ ତା ଆଗରେ କିଛି ନୁହଁ, କିନ୍ତୁ ଆମେ ଛୋଟ ବିଜନେସ୍ଟା ବି ଘର ଚଳାଉଥିଲୁ ଠିକ୍ରେ, ପୁରା ଏନ୍ଜୟମେଣ୍ଟ ଥିଲା, ସବୁ ଭଲ ଥିଲା, ବହୁତ ବଢ଼ିଆ ଥିଲା। କିନ୍ତୁ ଏ କୋଭିଡ଼ ଆସିଲା ପରେ 2 ବର୍ଷ ଯାକ ଏମିତି ବର୍ବାଦ କରିଦେଲା ବିଜନେସ୍ ସେକ୍ଟର, ପୁରା ଟୋଟାଲ୍ ମାର୍କେଟ ହିଁ ଖରାପ କରିଦେଲା। ମୁଁ ଦେଖିବାରେ ବିଜନେସ୍ ଏତେ ଡାଉନ୍ କରିଦେଲା, ଆଉ କହିବା କଥା ନାହିଁ। ମାମା କଥାର ଯେଉଁ ଟେନସନ୍ଟା ଥିଲା, ଚେରି ଆସିବା ପରେ ଟିକେ ଭଲ ଲାଗିଲା। ଆଉ ଗୋଟେ ବଡ଼ ଟେନସନ୍ ମୋ ପାଖକୁ ଆସିଛି ଏବେ, ଯେଉଁ ଟେନସନ୍ କଥା ନେଇକି ମୁଁ ଏବେ ଟେନସନ୍ ଅଛି ବୋଲି କହୁଛି, ଯେଉଁ କଥା ଟେନସନ୍ ନେଉଛି ମୁଁ ଏବେ କାଲି ଆପଣଙ୍କୁ କାଲି କହୁଥିଲି, ସେଇଟା ହେଉଛି ନା ମୁଁ ଏଇ ଯେଉଁ ଜାଗାରେ ଆକ୍ଚୁଆଲି 12 ବର୍ଷ ହେଲା ମୁଁ ବିଜନେସ୍ କଲିଣି। ଏ ଯେଉଁଠି ଏବେ ଅଛି, ଏବେ ଯେଉଁଠି ବସିଛି, ଏଇ ଘରଟା ଏବେ ଆକ୍ଚୁଆଲି ବିକ୍ରି ହେଇଗଲା। ସେ ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ଯେଉଁ ମାଲିକ ପୁରୁଣା ମାଲିକ ଥିଲେ ସେ ଏବେ ବିକ୍ରି କରିଦେଲେ। ଏବେ ଆଉ ଜଣେ ନୂଆ ମାଲିକ ଅଛନ୍ତି। ସେ ଆକ୍ଚୁଆଲି କ'ଣ କହୁଛି ନା, ଏ ଘର ଭାଙ୍ଗିକି ସେ ତାଙ୍କ କାମରେ ଲଗେଇବେ, କ'ଣ କରିବେ ଆଉ। ତ ମୋତେ ଆକ୍ଚୁଆଲି ରୁମ୍ ଖୋଜିବାର ଅଛି ଆଉ ଗୋଟେ, ଆଉ ଦୋକାନ ସିଫ୍ଟ କରିବାର ଅଛି। କିନ୍ତୁ ଆମ ଏରିଆରେ ଦୋକାନ ବିଜନେସ୍ ପାଇଁ ସପ୍ ମିଳିବା, ରୁମ୍ ମିଳିବା ବହୁତ କଷ୍ଟ। ମିଳିବା କଷ୍ଟ, ଆଉ ମିଳିଲେ ବହୁତ ହାଇ ରେଟ୍, ଅଲଗା ପ୍ରକାର ରେଟ୍। ଆଉ ନାହିଁ ବି କେଉଁଠି, ମୁଁ ଖୋଜି ସାରିଲିଣି, ପାଖାପାଖି କେଉଁଠି ମିଳୁନି। ତ ସେଥିପାଇଁ ଆଉ ଗୋଟେ ଟେନସନ୍। ତ ମୁଁ କ'ଣ ପାଇଁ ଏଇଟା କହିବା କଥା ନା, ଲାଇଫ୍ରେ ସବୁବେଳେ ଖୁସି ଥିବ ବୋଲି ମାନେ ନାହିଁ। କେତେବେଳେ ଖୁସି ଥିବ, କେତେବେଳେ ଦୁଃଖ ଆସିବ, କେତେବେଳେ ଆଉଥରେ ପୁଣି ଖୁସି ଆସିବ, ଏଇଭଳିଆ। ତ ଜିନିଷଟା ମୁଁ ପୁରା ଅପ୍ ଟୁ ବିଜନେସ୍ ଷ୍ଟାର୍ଟିଂଠୁ ପୁରା ମ୍ୟାରେଜ୍ ପର୍ଯ୍ୟନ୍ତ ପୁରା ବିନ୍ଦାସ ଲାଇଫ୍ ଥିଲା। ତାପରେ 2020 ମସିହାରେ କୋଭିଡ଼ ଆସିବାଠୁ ସେଇଟା କହୁଛି ବା ମୋ ଲାଇଫ୍ର ସବୁଠୁ ବଡ଼ କଷ୍ଟ ଦିନ ଆଉ କଷ୍ଟ ସମୟ ଥିଲା ଏଇ ଯେଉଁ 3 ବର୍ଷ, ଏବେ ବି ଚାଲିଛି। ତ ମୁଁ କହିବା କଥା, ତ ସବୁବେଳେ କଷ୍ଟ ରହିବନି କି ସବୁବେଳେ ଦୁଃଖ ରହିବନି, ଆଜି ଅଛି କାଲି ଯିବ। କିନ୍ତୁ ଜିନିଷଟା କ'ଣ, ଆମେ ସିନା ଏଇଟା କହୁଛି ଆପଣଙ୍କୁ, କିନ୍ତୁ ମୁଁ ନିଜେ ଏଇଟା ଫିଲ୍ କରି ଭାବିବି ରହିପାରୁନି। କାହିଁକିନା ବଡ଼ କଷ୍ଟ ଲାଗୁଛି। କ'ଣ ପାଇଁ? 3 ବର୍ଷ ହେଇଗଲାଣି, ଏତେ ପ୍ରୋବ୍ଲେମ୍ ଏସବୁ ହେଲା ପରେ ବି ପୁଣି ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେବାକୁ ଆସିଛି। ଆଉ ବେଳେବେଳେ ମୁଁ ଭାବେ କି ନାଇଁ, ଏ ଯଦି ପ୍ରୋବ୍ଲେମଟା ଆସିଛି, ତ ମୋତେ ଲାଗେ କି ନା ଭଗବାନ ମୋର ଏକ୍ଜାମ୍ ନେଉଛନ୍ତି, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ମୋତେ ଦେଉଛନ୍ତି ଏକ୍ଜାମ୍ ଭଳିଆ। ଆମେ ଯେମିତି ପାସ୍ କରି କରି ଯାଉଛୁ 1 2 3 କ୍ଲାସ୍ ଭଳିଆ, ସେଇଭଳିଆ ମୋତେ ଲାଗୁଛି। ସେଭଳିଆ ଭାବେ ମୁଁ ନିଜକୁ ଫିଲ୍ କରାଏ ଜାଣିକି କି ମୁଁ ଯେମିତି ଅପସେଟ୍ ନ ହେବି ବୋଲି, କି ନାଇଁ ମୋର ଏକ୍ଜାମ୍ ନେଉଛନ୍ତି, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଦେଉଛନ୍ତି, ମୁଁ ସେଟାକୁ ଫେସ୍ କରିକି ଆଗକୁ ବଢ଼ି ବଢ଼ି ଏବେ 2 ବର୍ଷ ଯାକ ଆସିଛି, ଏଇଟା ବି ଫେସ୍ କରିକି ଆଗକୁ ଯିବି, ବଢ଼ିବି। ତ ସେଇଟା ଭାବିଲେ ଦ୍ୱାରା ମୋତେ ଟିକେ ଇନ୍ସପିରେସନ୍ ମିଳେ କି ନାଇଁ, କିଛି ଅସୁବିଧା ନାହିଁ, ଆଗକୁ ଭଲ ହିଁ ହେବ, ଯାହା ବି ହବ ଭଲ ହେବ। ସବୁବେଳେ ଖରାପ ଜିନିଷଟା ରହିବନି କି ଖରାପ ସମୟଟା ସବୁବେଳେ ରହିବନି କି ଭଲ ସମୟଟା ବି ସବୁବେଳେ ରୁହେନି। ତ ଖରାପ ସମୟଟା ଯଦି ମୋର ଆସିଛି, ଆଜି ହଉ, କାଲି ହଉ, ପରଦିନ ହଉ କି 10 ମାସ ପରେ ହଉ, 2 ବର୍ଷ ପରେ ହଉ, ଯେବେ ବି ହେଉଛି ହଉ, ଭଲ ସମୟଟା ହିଁ ଆସିବ, ନିଶ୍ଚୟ ଆସିବ। ତ ସେଇଟା ଭାବିକି ମୁଁ ଚାଲିଛି। କିନ୍ତୁ ଏଇ ଜିନିଷଟା ପାଇଁ ବହୁତ ଟେନସନ୍ ମୁଁ, କାହିଁକିନା ବିଜନେସଟା ଗୋଟେ ଠିକ୍ ଷ୍ଟେବୁଲ୍ ହେଇକି ଥିଲା ଗୋଟେ ଜାଗାରେ, ଆଉ ଏଇ ରୁମ୍ଟାରେ ମୁଁ 12 ବର୍ଷ ବିତେଇ ସାରିଛି। ଆଉ ବାହାରକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଆଉ କେଉଁଠି ଗଲେ ବି ସେଟେଲ୍ ହେଲା ବେଳକୁ ପୁଣି 4-5 ମାସ ଲାଗିବ। ପୁଣି ଯାହା ବି ମୋର କଷ୍ଟମର ବେସ୍ ଥିଲେ, ସେ ପୁଣି ଖୋଜିକି ଆସିଲା ପୁଣି ଟେନସନ୍। ଯେତିକି କଣ୍ଟାକ୍ଟ ବେସ୍ରେ ଅଛନ୍ତି, ପୁଣି ବାହାରେ ଯେଉଁମାନେ ରହିଲେ, ଯେଉଁମାନେ ଜାଣିନାହାନ୍ତି, ନୂଆ ଗୋଟେ ଥର ଦୁଇ ଥର ଆସିଛନ୍ତି, ସେମାନେ ପୁଣି ପାଇଲା ଆସିବୁ ଟେନସନ୍। ତ ସେଥିପାଇଁ ବହୁତ ଟେନସନ୍ ଲାଗୁଛି। ଆଉ ବହୁତ କିଛି ଭାବିଲେ ଆହୁରି ବହୁତ ଟେନସନ୍ ଲାଗୁଛି, ସେଥିପାଇଁ ମୁଁ କିଛି ଭାବୁନି। କିନ୍ତୁ ମନରେ ତ ଟେନସନ୍ଟା ରହିଛି। ସେଥିପାଇଁ 4-5 ଦିନ ହେଲା ଭଲ ଲାଗୁନି, କାହିଁକିନା ସେ 4-5 ଦିନ ତଳେ ମୋତେ କହିଥିଲେ କି ଜଲ୍ଦି ଟିକେ ରୁମ୍ଟା ଖାଲି କରିବ ବୋଲି। ଆଉ ମୋତେ ଲାଗୁଛି ରୁମ୍ ତ ଏବେ ମିଳୁନି। ଆଉ ଜଣଙ୍କ ଗୋଟେ କାମ ଚାଲିଛି ଅଲରେଡ଼ି, ସେଇଟା ମୁଁ କହିଛି, ସେ କାମ ତାଙ୍କର ସରିନି। ତ ସରିଲା ଆସୁ ମୋତେ ଲାଗୁଛି ମାସେ 2 ମାସ ଲାଗିବ। ମୋତେ ସବୁ ଯାକ ଜିନିଷ ପୁଣି ଉଠେଇକି ଘରକୁ ନେଇକି ଯିବାକୁ ପଡ଼ିବ। କାମ ସରିଲା ପୁଣି ଆଉଥରେ ଉଠେଇକି ନେଇକି ଆସିବାକୁ ପଡ଼ିବ। ବହୁତ ଟେନସନ୍ ସେଥିପାଇଁ ଲାଗୁଛି। 2 ମାସ ପୁରା ବିଜନେସ୍ ବନ୍ଦ ହେଇଯିବ, ତ ସେଇଟା ବି ଗୋଟେ ୱରିଡ୍ ଲାଗୁଛି। ଏମିତି ସବୁ କଥା, ସେଥିପାଇଁ ଟିକେ ଟେନସନ୍ ଅଛି। ମୁଁ ଭଲ ଲାଗୁନି, କାହିଁକି ନା 2-3 ବର୍ଷ ହେଲା ପୁରା ଏତେ ମୁଁ ପ୍ରୋବ୍ଲେମରେ ପଡ଼ିଯାଇଛି କି ମୋତେ ଲାଗୁଛି କି ଆଗକୁ ଭଲ ହେଇଯାନ୍ତା କି ଭଲ ହେଇଯାନ୍ତା, ଏମିତି ସବୁ ଲାଗୁଛି। କିନ୍ତୁ ଭଲ କିଛି ନ କହି ପୁଣି ଆଉ ଥରେ ପ୍ରୋବ୍ଲେମ୍ ଗୋଟେ ପରେ ଗୋଟେ ଆସୁଛି। ସେଥିପାଇଁ ପୁରା ଟେନସନ୍, ଆଉ କିଛି ନହେଲେ ନୁହଁ, କିଛି ପ୍ରୋବ୍ଲେମ୍ ନାହିଁ। କୋଭିଡ଼ ହେବା ପରେ ବିଜନେସ୍ ଯେଉଁ ଭଳିଆ up and down, up and down ଚାଲିଛି, ଆଜି ଯାଏଁ ବି କୋଭିଡ଼ ଯୋଗୁଁ, ଆଜି ଯାଏଁ ବି କୋଭିଡ଼ ଯୋଗୁଁ ଠିକ୍ସେ ବି ସବୁ କାମ ଷ୍ଟାର୍ଟ ହେଇନି। ତ ପ୍ରାୟ ବିଜନେସ୍ ସବୁ ଡାଉନ୍ ହେଇକି ଅଛି। ତ ଆସ୍ତେ ଆସ୍ତେ ଏବେ ରିକଭରି ହେଉଛି। ତ ଏବେ ରିକଭରି ଟାଇମ୍ରେ ହିଁ, କୋଭିଡ଼ ଟାଇମ୍ରେ ମୋତେ ରୁମ୍ ଚେଞ୍ଜ କରିବାକୁ ପଡ଼ୁଛି। ସେଥିପାଇଁ ପୁରା ଟେନସନ୍, ଆଉ କିଛି ନାହିଁ। ସେଥିପାଇଁ ଆଜି କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। ତ ମୋର ତ ଡେଲି ଭିଡ଼ିଓ ଅପଲୋଡ଼, ସେଥିପାଇଁ ମୁଁ ଭାବିଲି କି ଏ ପ୍ରୋବ୍ଲେମଟା ଆପଣଙ୍କୁ କହିଦେଲେ ମୋତେ କିଛି ଭଲ ଲାଗିବ, ଦିଲଟା ହାଲକା ହେଇଯିବ। ସେଥିପାଇଁ ଆପଣଙ୍କୁ ଜଣେଇଲି। ଏମିତି ଆଉ କ'ଣ କରିବା, ଲାଇଫରେ ଅପ୍ ଆଣ୍ଡ ଡାଉନ୍ସ ଅଛି ଆଉ ଆମକୁ ତାକୁ ସଲ୍ଭ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଆଉ ମୁଁ ଯେଉଁଟା ବି କରି କରି ଆସିଛି, ସେଇଟା ଏଇଟା ବି ସେମିତି ଆଗକୁ ମୁଁ ପାସ୍ କରିଯିବି। ହବ, କିଛି ଇଏ ନାହିଁ, ହବ ଯେମିତି ହେଲେ ତ ଯେଉଁଠି ହେଲେ ବି ବିଜନେସଟା ତ କରିବା ନା। କିନ୍ତୁ ଯେଉଁ 2 ମାସ କି 2.5 ମାସ ଲାଗୁଛି, କିଛି ଗ୍ୟାରେଣ୍ଟି ନାହିଁ। 2 ମାସ 3 ମାସ ଯେଉଁ ବନ୍ଦ ହେବ, ସେଇଥିପାଇଁ ଟିକେ ବହୁତ ଟେନସନ୍ ଲାଗୁଛି। କାହିଁକିନା ବିଜନେସ୍ ବନ୍ଦ ହେଇଗଲା ମାନେ ଲୋକଙ୍କର ଭାବିବେ କ'ଣ, ଇଏ କୁଆଡ଼େ ପଡ଼ିଲା, ବିଜନେସ୍ ବନ୍ଦ କରିକି ପଡ଼ିଲା, ଏଇଭଳିଆ ଲାଗିବ। କିନ୍ତୁ ସେମାନେ କ'ଣ ଜାଣୁଛନ୍ତି, ମୁଁ ସମସ୍ତଙ୍କୁ ଯାଇ କହିପାରିବି କି ନାହିଁ, ବିଜନେସ୍ ମୁଁ ବନ୍ଦ କରିନି, ମୁଁ ଅଛି, ମୁଁ ଆଉଥରେ ଆସିବି, ମୁଁ ଏଠିକି ଆସିବି, ସେଇଆ କରିବି। ତ ସେଥିପାଇଁ ଟିକେ ଇଏ ଲାଗୁଛି, କାହିଁକିନା କଷ୍ଟମର ଭାଙ୍ଗିଯିବେ। 2 ମାସ ବନ୍ଦ ହେଲେ ବହୁତ ବହୁତ ଦିନ ହେଇଯାଉଛି ନା। 5-10 ଦିନ ଅଲଗା କଥା, ଆଉ ପୁଣି ଦୋକାନଟା ପୁଣି ଏଇଠି ଜାଗାରୁ ଉଠିଯିବ ପୁରା। ଯଦି ଏଇଠି ଥାଇକି 2 ମାସ ବନ୍ଦ ହୁଅନ୍ତା, ଅଲଗା କଥା। ଦୋକାନ ଅଛି, ସବୁ ଅଛି, ସେ କ'ଣ ଯାଇଥିବେ, କ'ଣ ହେଇଥିବ, ଅଲଗା କଥା। ଦୋକାନ ଉଠିଯିବ, 2 ମାସ ବନ୍ଦ ହେଇଯିବ, ଆଉ ସେଇଟା ଟେନସନ୍ ଟିକେ ଲାଗି ରହିଛି। ଆଉ ଏଥିଯୋଗୁଁ ଭିଡ଼ିଓ ଫିଡ଼ିଓ ଏତେ ବନେଇବାକୁ ବି ଟିକେ ଭଲ ଲାଗୁନି। ସେଥିପାଇଁ ପ୍ରାୟ ଟାଇମ୍ ପରିକି ମୁଁ ଦେଇଦେଉଛି କରିବା ପାଇଁ। ଆଗକୁ ସବୁ କେମିତି କ'ଣ ହେଉଛି ଲାଇଫ୍ଟା, ଆପଣ ତ ବହୁତ ଆମକୁ ହେଲ୍ପ କରୁଛନ୍ତି ଆପଣମାନେ, ଆଉ ବହୁତ ଭଲ ପାଇବା, ବହୁତ ସପୋର୍ଟ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କଲି, କାହିଁକିନା ଆଜି ଫ୍ୟାମିଲି ମେମ୍ବର ଭଳିଆ ଆପଣ ହେଇଯାଇଛନ୍ତି। ଆଉ ଇଚ୍ଛା ହେଲା ସେୟାର କରିବା ପାଇଁ, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ବିଜନେସ୍ ଏବେ ଠିକ୍ରେ ପ୍ରୋଗ୍ରେସ୍ ହେଲା ଆସୁକୁ ଏଇ ଯେଉଁ ପ୍ରୋବ୍ଲେମଟା ଆସିଗଲା, ସେଥିପାଇଁ ମୋତେ ଆହୁରି ବହୁତ ଟେନସନ୍ ଲାଗୁଛି। କାହିଁକିନା ଏବେ କୋଭିଡ଼ ଟାଇମ୍ ଥିଲା ବୋଲି ସେ ସବୁ ପ୍ରୋବ୍ଲେମ୍ ପ୍ରୋବ୍ଲେମରେ up and down, up and down ଚାଲିଥିଲା। ପୁଣି ଏବେ ପୁରା ଫୁଲି ରିକଭରି ହେଲା ଆସୁକୁ ପୁରା ଡ୍ୟାମେଜ୍। ଡ୍ୟାମେଜ୍ କ'ଣ ନା ଦୋକାନ ରୁମ୍ ନାହିଁ, ଦୋକାନ ଚେଞ୍ଜ ହେବ, ତ ସେଥିପାଇଁ ଟେନସନ୍। ହେଲେ ମୁଁ ତ ଯାହା କହିବା କଥା କହିଦେଲି, କ'ଣ ପାଇଁ ଟେନସନ୍ ଥିଲି ଆପଣ ଜାଣିଲେ। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେଉଛି। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.